ଆଜି ଆମେ ଜାଣିଛେ କି ନାଇନ୍ଥ କ୍ଲାସ୍ ପିଲାଙ୍କର SL2 exam ବା ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଏଇ 13 ତାରିଖ, ଏପ୍ରିଲ 13 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା, BSE ଓଡ଼ିଶାଠୁ ଗୋଟେ ଫର୍ମଟେ ଆସିଛି, ଗୋଟେ ପେପରଟେ ଆସିଛି, ସେ ଏକ୍ଜାମ୍ କେଉଁଦିନ କ'ଣ ହେବ ଚାଲନ୍ତୁ ଦେଖିବା। ଅଛି, ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ନାଇନ୍ଥ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯାଉଛି କି ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମ୍ର କାର୍ଯ୍ୟସୂଚୀ ଅନୁସାରେ ନିଜ ନିଜର ବିଦ୍ୟାଳୟରେ ଅନୁଷ୍ଠିତ ହେବ, ନିଜ ବିଦ୍ୟାଳୟରେ ହେବ। ସୋ ଏକ୍ଜାମ୍ ସମସ୍ତେ ଦେବେ। ଦେଖନ୍ତୁ, ଫାଷ୍ଟ ଆମର ଅଛି 13 ତାରିଖ। 13 ତାରିଖରେ ଅଛି ଦ୍ୱିତୀୟ ଭାଷା, ଦ୍ୱିତୀୟ ବା ସେକେଣ୍ଡ ଲାଙ୍ଗୁଏଜ୍ କ'ଣ ଆମର? ଇଂଲିଶ। ଆମର ଅଛି ଇଂଲିଶ। ସୋ ସେକେଣ୍ଡ ଅଛି କ'ଣ? 16। 16 ନମ୍ବର କ'ଣ ଅଛି? 16 ତାରିଖରେ ଆମର ସଟରଡେ ପଡ଼ୁଛି, ସେଥିରେ ମ୍ୟାଥ୍ ଅଛି। ମ୍ୟାଥ୍ରେ କ'ଣ 15 ମିନିଟ୍ ଏକ୍ସଟ୍ରା। ଆମର ଏକ୍ଜାମ୍ 8ଟାରୁ 10ଟା ହେବ ହେଲା, କିନ୍ତୁ ମ୍ୟାଥ୍ରେ କ'ଣ 15 ମିନିଟ୍ ଏକ୍ସଟ୍ରା ବା କ'ଣ 10ଟା 15 ହେବ। ଓକେ, ତାପରେ ରହିଯାଉଛି କ'ଣ ଆମର TLV practical, ଯେଉଁଟାକି 17 ତାରିଖରେ ରହୁଛି, ଯେଉଁଟାକି ଆମ ପାଇଁ ଫ୍ରି, ଆମେ ହେନ କ'ଣ ଛୁଟି ଆମର। ସୋ ଏଇ ଯେଉଁ ବିଜ୍ଞାନ ପଢ଼ିବାକୁ ଏଠି ଟାଇମ୍ ହେଇଯିବ ଆମର। 18 ତାରିଖରେ କ'ଣ ରହୁଛି? ସାଇନ୍ସ ରହୁଛି। ସେମିତି 19 ତାରିଖରେ କ'ଣ ରହୁଛି? 19 ତାରିଖରେ ପ୍ରଥମ ଭାଷା ଆମର ଓଡ଼ିଆ ରହୁଛି। ଆମ ପ୍ରଥମ ଭାଷା କ'ଣ? ଓଡ଼ିଆ ନା। ସୋ ଓଡ଼ିଆ ରହୁଛି। ତାପରେ 20 ତାରିଖରେ କ'ଣ ଯାଉଛି? ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ, ମାନେ ଆମର ଜୋଗ୍ରାଫି, ହିଷ୍ଟ୍ରି ସେଥିରେ ଗଲା କମ୍ପ୍ଲିଟ୍। ତାପରେ 21 ତାରିଖରେ କ'ଣ ରହୁଛି ଆମର? ହିନ୍ଦୀ, ସାଂସ୍କ୍ରିଟ। ଯେଉଁମାନେ ହିନ୍ଦୀ ନେଇଛ ହିନ୍ଦୀ କରିବ, ଆଉ ଯେଉଁମାନେ ସାଂସ୍କ୍ରିଟ ନେଇଛ ସାଂସ୍କ୍ରିଟ କରିବ। ଆଉ କ'ଣ? ତାହେଲେ ଏଇଟା ମୁଖ୍ୟତଃ କ'ଣ ହେବ? ଏଇଟା ଟୋଟାଲ୍ ମୁଖ୍ୟତଃ 80 ମାର୍କର ହେବାକୁ ଯାଉଛି, ଯେଉଁଟାକି କ'ଣ ଆମର ଏଇ ଯେଉଁ TLV ବ୍ୟତୀତ ଅନ୍ୟ ସମସ୍ତ ବିଷୟ 30 ମାର୍କର ସବଜେକ୍ଟ କ'ଣ ସବଜେକ୍ଟିଭ ପ୍ରଶ୍ନ ଏବଂ 50 ମାର୍କର ଅବଜେକ୍ଟିଭ MCQ ପ୍ରଶ୍ନ ଆସିବ। ତାହେଲେ ଆମର କ'ଣ ଏଇ ଯେଉଁ ସବଜେକ୍ଟିଭ ପ୍ରଶ୍ନ ଆସିବ 30 ମାର୍କ, ସେଇଟା ଆମେ କ'ଣ କରିବା? କୋଶ୍ଚିନ୍ ପେପର, ଆନ୍ସର୍ ପେପର ଆସିଥିବ, ସେ ଆନ୍ସର୍ ପେପର ଲେଖିଦେବା। ଆଉ ଯେଉଁ 30 ମାର୍କ ଆସିବ, ଆଉ ଯେଉଁ 50 ମାର୍କ ଆସିବ କି ଅବଜେକ୍ଟିଭ ବାଲା, ସେଇଟା ଆମର କ'ଣ MCQ ବାଲା ଠିକ୍ କି ବିନ୍ଦୁ ମାରିଦେଇକି ରେଡ଼ି କରିଦେବା। ତାହେଲେ ଏବେଠୁ କ'ଣ ପ୍ରାକ୍ଟିସ୍ କରିବା ଆଉ ଏକ୍ଜାମ୍ ପାଇଁ ପଢ଼ାପଢ଼ି ହେବା, ପ୍ରିପାରେସନ୍ ହେବା, ମୋବାଇଲ୍ ଅଧିକା ଧରିବେନି। ସମସ୍ତେ ପାଠ ପଢ଼ିବେ ନା, ନାଇନ୍ଥ କ୍ଲାସ୍ ହେଇଗଲା, ଆଉ କିଛି ଦିନ ପରେ 10 ଆସିବ ଭାରି। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇ ଅପଡ଼େଟ୍ଟା ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you, Jay Jagannath.